ଡକ୍ଟର ଆଲେକ୍ସଜେଣ୍ଡର ଦାସ, ପ୍ରତିଷ୍ଠାତା ଆପ୍ସା।
ଆଜି କ'ଣ କହିବେ?
ମୋର ବାର୍ଥଡେରେ ମୁଁ ଏଇ social organisation RLX Foundation for Social Activities ଆରମ୍ଭ କରିଥିଲି 4 ବର୍ଷ ତଳେ, ଯେ ମୁଁ ମୋର ଜନ୍ମଦିନଟାକୁ କମ୍ପ୍ଲିଟଲି ଡେଡିକେଟ୍ କରିଦେଇଛି ସୋସାଇଟି ପାଇଁ, ଯେ ଏଇ ଦିନରେ ଆମେ ସୋସାଇଟି ପାଇଁ କରିବା ଏବଂ ପ୍ରତ୍ୟେକଟି ଦିନ ଆମ ପାଇଁ ସୋସାଇଟି ପାଇଁ କରିବାର ଆବଶ୍ୟକତା ଅଛି। କାହିଁକିନା ଆମେ ସମସ୍ତେ ଜାଣିଛନ୍ତି, man is the best teacher of the society. ତେଣୁ ଆମେ ସମାଜ ପାଇଁ ହିଁ ବଞ୍ଚିଛନ୍ତି, ତେଣୁ ସମାଜ ପାଇଁ ଆମକୁ କାମ କରିବାକୁ ପଡ଼ିବ। ତେଣୁ ଆଜି ଯେଉଁ ଆମ୍ବୁଲାନ୍ସଟି ହେଲା, ମୋର ନିଜ ସାନ ଭାଇ ଏବଂ ତାଙ୍କର ମିସେସ୍, ଉଭୟ ନବଦମ୍ପତିଙ୍କର ଯାହା ବାହାଘର ଗିଫ୍ଟ ଆସିଥିଲା, ସେ ସବୁକୁ ସେମାନେ ଆମକୁ ଆପ୍ସାକୁ ଡୋନେଟ୍ କରିଥିଲେ ଏକ ଆମ୍ବୁଲାନ୍ସ ପାଇଁ ଏବଂ ସେ ଆମ୍ବୁଲାନ୍ସକୁ ଆଜି ଆମେ ଆଣି ଆଜି ଲୋକମାନଙ୍କ ପାଇଁ ତାକୁ ଡେଡିକେଟ୍ କରୁଛୁ। କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମେ ସମାଜର ସବୁ ବର୍ଗର ଲୋକଙ୍କୁ ଟଚ୍ କରିବୁ ଏବଂ ସବୁ ବର୍ଗର ଯେଉଁମାନେ ପ୍ରତିଭା ଅଛନ୍ତି, ଆମ କତିରେ ଯେତିକି ସମ୍ବଳ ଅଛି, ଆମେ ସେତିକି ଜଣଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆମେ ଏ ନିଷ୍ପତ୍ତି ନେଇଥିଲୁ। ଆଜି ମଧ୍ୟ ଅନେକ ପ୍ରତିଭାକୁ ଆମେ ସମ୍ବର୍ଦ୍ଧିତ କରିଛୁ। ଆଗାମୀ ଦିନରେ ଆହୁରି ପ୍ରତିଭାଙ୍କ ପାଖରେ ଆମେ ନିଶ୍ଚିତ ଭାବରେ ପହଞ୍ଚିବୁ।
ଆଜି ଆପ୍ସାର ଚତୁର୍ଥ ବାର୍ଷିକ ଉତ୍ସବ ଥିଲା। ଏ ବାର୍ଷିକ ଉତ୍ସବରେ ମୋତେ ନିମନ୍ତ୍ରଣ କରାଯାଇଥିଲେ ଏବଂ ଆଜି ମୁଖ୍ୟ ଅତିଥି ଭାବେ ଆମ ଯାଜପୁର ସାଂସଦ ଉପସ୍ଥିତ ଥିଲେ ଏବଂ ଆମର ଆପ୍ସାର ପ୍ରତିଷ୍ଠାତା ଆଲେକ୍ସଜେଣ୍ଡର ଥିଲେ ଏବଂ ମୁଖ୍ୟ ମନୋଜ ବାବୁ ଥିଲେ। ଆଜି ନିଶ୍ଚିତ ଭାବେ ଖୁସି ଲାଗିଲା ଯେ ଆପ୍ସା ଏକ ସମାଜିକ ଅନୁଷ୍ଠାନ, ସେବା ଅନୁଷ୍ଠାନ, ଖାଲି ସୀମିତ ବ୍ୟାସନଗର ନୁହଁ, ଜିଲ୍ଲା ନୁହଁ, ରାଜ୍ୟ କୋଣ ଏବଂ ଦେଶରେ କୋଣ ଅନୁକୋଣରେ ଏ ସେବା କାର୍ଯ୍ୟ ଜାରି ରଖିଛନ୍ତି। ମୁଁ ଆଶା ବିଶ୍ୱାସ ରଖିବି, ଏ ଅନୁଷ୍ଠାନ ପ୍ରତି ସମସ୍ତଙ୍କର ଭଲ ପାଇବା, ସାହାଯ୍ୟ ସହଯୋଗ ରହିଲେ ସେ ନିଶ୍ଚିତ ଭାବେ ଆହୁରି ତାଙ୍କର ଏ ଆପ୍ସା ଅନୁଷ୍ଠାନ ଆହୁରି ଆଗକୁ ଯିବ। ମୋର ପ୍ରତି ତାଙ୍କ ପ୍ରତି ମୋର ଭଲ ପାଇବା ଅଛି, ସମସ୍ତେ ସବୁବେଳେ ସାହାଯ୍ୟ ସହଯୋଗ କରିବେ ବୋଲି ଆଶା ବିଶ୍ୱାସ ରଖିଛି। ନିଶ୍ଚିତ ଭାବେ ଏ ଆପ୍ସା ଆମ ସହରର କୋଣ ଅନୁକୋଣରେ ସେବା କାର୍ଯ୍ୟ କରୁଛି ଏବଂ ମୁଁ ଧନ୍ୟବାଦ ଦେବି ତାଙ୍କର ପ୍ରତିଷ୍ଠାତା ଆଲେକ୍ସଜେଣ୍ଡରକୁ। ତାଙ୍କୁ ଆହୁରି ଭଗବାନ ଆହୁରି ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ସେବା କାର୍ଯ୍ୟ ଜାରି ରଖନ୍ତୁ।
ଆମ୍ବୁଲାନ୍ସ ଡୋନେଟ୍ କରୁଛନ୍ତି।
ମଣିଷର ବଡ଼ ପୁଣ୍ୟ, ମାନବ ସେବା ବି ସବୁ ସେବାର ଆଗକୁ ଯିବ। କାରଣ ଦେଖନ୍ତୁ, କିଏ ବାହାଘରରେ ତାଙ୍କ ରିସେପସନ୍ରେ ଗିଫ୍ଟ ପଇସା ମିଳୁଛି, ଏଭଳି କାର୍ଯ୍ୟ କଲେ ଇଏ ଗୋଟେ ମାନେ ସହର, ଏ ସମାଜକୁ ଇଏ ଗୋଟେ ବାର୍ତ୍ତା ଯିବ ଏଇ ମାଧ୍ୟମରେ, ଆପ୍ସା ମାଧ୍ୟମରେ। ନିଶ୍ଚିତ ଭାବେ ନବବିବାହ ମୋ ସାନ ଭାଇ ପିଣ୍ଟୁ ଆଉ ତାଙ୍କ ସ୍ତ୍ରୀକି ଧନ୍ୟବାଦ, କୃତଜ୍ଞତା ଦେଉ। ତାଙ୍କ ଭଗବାନ କରନ୍ତୁ ସେ ଆହୁରି ଆଗକୁ ଯାଉ।
ଆଜି ଏ ଯେଉଁ ଆପ୍ସା
ନିଶ୍ଚିତ ଭାବେ ପ୍ରଭୁ ଜଗନ୍ନାଥ କତିରେ ମୁଁ ପ୍ରାର୍ଥନା କରିବି, ମୋର ସାନ ଭାଇ ଆଲେକ୍ସଜେଣ୍ଡ୍ରା ଏ ଶିକ୍ଷା ଅନୁଷ୍ଠାନ କ'ଣ, ଏ ସମାଜ କାମରେ ବହୁତ ଆଗକୁ ଯାଉ।
ଗର୍ବ ଏବଂ ଗୌରବର କଥା, ଗୋଟେ ଆଦର୍ଶ ଏବଂ ପ୍ରେରଣାର ଉତ୍ସରେ ଆଜି ଆମର ଇଞ୍ଜିନିୟର ଆଲେକ୍ସଜେଣ୍ଡର ଦାସ, ଯିଏକି କେ ଯେ କଳିଙ୍ଗନଗର ପଲିଟେକ୍ନିକ୍ ଇନଷ୍ଟିଚ୍ୟୁଟ୍ର ଯିଏ ହେଉଛନ୍ତି ଡାଇରେକ୍ଟର କଳିଙ୍ଗ ମାନେ ଆଲେକ୍ସଜେଣ୍ଡର ଦାସ, ସେ ଆଜି ଗୋଟେ ନିଶ୍ଚିତ ଭାବରେ ବହୁତ ଭଲ କାମ କରିଛନ୍ତି। ତାଙ୍କ ସାନ ଭାଇଙ୍କର ବିବାହ ବାର୍ଷିକୀରେ, ବିବାହ ଉତ୍ସବରେ ଯେଉଁଭଳି ଭାବରେ ସେ ଯାହା କିଛି ଉପହାର ପାଇଥିଲେ, ଯେଉଁ କ୍ୟାସ୍ ପାଇଥିଲେ ଉପହାର, ତାକୁ ସେ ତାଙ୍କର ଭାଇ ଏବଂ ଭାତୃବଧୂ ଦୁଇ ଜଣଙ୍କର ନାମରେ ସେମାନେ ତାକୁ ଉତ୍ସର୍ଗୀକୃତ କଲେ। ଗୋଟେ ଆମ୍ବୁଲାନ୍ସ ସେବା ଦେଇଛନ୍ତି ବ୍ୟାସନଗର ଆମର ହସ୍ପିଟାଲକୁ, ଯେଉଁଟାକି ବହୁତ ଭଲ କାମରେ ଆସିବ, ସାଧାରଣ ଲୋକଙ୍କ କାମରେ ଆସିବ। ଖାଲି ଏତିକି ନୁହଁ, ସବୁବେଳେ ସମାଜରେ କେମିତି ଭଲ ମାନେ ଗୋଟେ ପ୍ରେରଣାଦାୟକ କାର୍ଯ୍ୟ ସେ କରିଛନ୍ତି। ସେ ବୃକ୍ଷରୋପଣ ହେଉ କିମ୍ବା କେଉଁଠି ରକ୍ତଦାନ ଶିବିର ହେଉ କିମ୍ବା ପିଲାମାନଙ୍କୁ ଫ୍ରିରେ ପାଠ ପଢ଼ାଇବା ହେଉ ଏବଂ ବୈଷୟିକ ଶିକ୍ଷାରେ ସେ ନିଶ୍ଚିତ ଭାବରେ ଅଗ୍ରଣୀ ଭୂମିକା ଆଜି ନେଇଛନ୍ତି। ଆମ ଜିଲ୍ଲାରେ ସେ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସରେ ରହିଛନ୍ତି। ତେଣୁ ତାଙ୍କୁ ଅନେକ ଅନେକ, ତାଙ୍କର ଆଜି ମଧ୍ୟ ଜନ୍ମଦିନ, ସେହି ଅବସରରେ ମୁଁ ଆଲେକ୍ସଜେଣ୍ଡରକୁ ମାନେ ତାଙ୍କର ଶୁଭକାମନା କରିବି ଏବଂ ଶୁଭେଚ୍ଛା ଦେବି ଏବଂ ତାଙ୍କର ଦୀର୍ଘାୟୁ କାମନା କରିବି। ପ୍ରଭୁ ଜଗନ୍ନାଥ ତାଙ୍କୁ ଏମିତି ସବୁବେଳେ ଆଗକୁ ନିଅନ୍ତୁ ଏବଂ ତାଙ୍କୁ ସହାୟ ହୁଅନ୍ତୁ।